ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏଇଟା କାର୍ତ୍ତିକ ମାସ ଆରମ୍ଭ ହେଇଗଲା। ଆଉ ଏଇଟା ସବୁ ମନ୍ଦିର ଯିଆ ଯିଇ ଚାଲବା। ଆଜି ଯାଇଥିଲୁ ମନ୍ଦିର ବି, ରିଚାର୍ଜ ସାଙ୍ଗେ ଆସିଲୁନ। ଆଉ ଏଇଟା ଟିଫିନ୍ ବନେଇ ଦଉଛେ, ଖାଇଯାଉଛ। ପରେ ଏଇଟା ସନ୍ତୁଳା ବନେଇଛେ, ସେ ଖାଇକିରି ଗଲେନ। ଆଉ ରିଚା ଖାଉଛି। ପନିପରିବା ଆଣିଥିଲି ଯେ ନି ରଖବାର୍ ତାଲି ପଡ଼ିଛି। ଖାଇଲୁ? ଏଇଟା ଦେଖୁନ୍, ଗୋଟେ ଶାଗ ବନାମା ଆଜି, ଆମର ଦେଶୀ ଶାଗ। ଏଇଟା ଗାଁ ଗହଳିରେ ମିଲ୍ସି। ଆଉ ଏଇଟା ଟିକେ ସୋରିଷ ଟିକେ ପକେଇଦେଲି ତେଲରେ, ଆଉ ତାପରେ ପିଆଜ ଦେଇଦେଲି। ଆଉ ଏଥିରେ ଟମାଟୋ ବହୁତ ଟିକେ ଲାଗ୍ସି, ଖଟା ଖଟା ଲାଗିଲେ ଭଲ ଲାଗ୍ବା। ଆଉ ପିଆଜକେ ଟିକେ ଭାଜିଦେମା ଲାଲ କରି। ଆଉ ତାପରେ ପିଆଜ ଭାଜି ହେଲେ ଟମାଟୋ ପକେଇଦେମା। ଟମାଟୋ ଟିକେ ବେଶୀ ଲାଗ୍ସି, ଆର୍ ଏବେ ଟମାଟୋ ଖଟା ବି ନି ଲାଗ୍ବା। ଆମୁଲ ଟିକେ ବି ଦେଇଥିଲି, ମୁଁ ବତୁରେଇକି ରଖିଥିଲି। ଘରେ ମୁଇଁ ବନେଇଥିଲି, ଆମୁଲ ରଖିଥିଲି। ଏଇଟା ନୁନ୍ ଟିକେ ଦେଇକରି ଢାପିଦେମା, ସିଝିଯିବା। ଏଇଟା ସେ ଶାଗ୍, ବହଲ ଶାଗ୍। ତାର୍ କୋଢ଼ ଆଏସି ତାର୍ ସିଜିନ୍ରେ, ବହଲ କୋଢ଼। ଆମେ ଶାଗ୍ ବେଶୀ ଭଲ୍ ପାଏସୁଁ, ଶାଗ୍ ଖାଏସୁଁ। ଗାଁ ଇ ଟାଉନ୍ରେ ନି ମିଲେ, ଏଇଟା ଗାଁରୁ ଆଣିଥିଲି। ଏଇଟା ଭଲସେ ବାଛିକରି ଏଟାକେ ଧୋଇକରି ରଖିଛେଁ। କାଟି ବି ଦେସନ୍, ବଡ଼ ବଡ଼ ପତର୍ ଥିସି ଯେ। ଆଉ ଭାଜି ହେଇଗଲାନ ଏଇଟା ଟମାଟୋ। ତାପରେ ଏଥିରେ ପାଏନ୍ ଦେଇଦେମା, ଯାହା ଝୋଲ୍ ଦରକାର ହେତ୍କି ପାଏନ୍। ଆଉ ଏଇଟା ଅମୁଲକେ ଟିକେ ବୁତରେଇ ବି ଦେଇଥିଲି। ଟିକେ ବୁତରିଲେ ସିନା ଖଟାଟା ଲାଗ୍ବା, ନହେଲେ କାହିଁ ଲାଗ୍ବା। ଆଉ ପାଏନ୍ ଟିକେ ଫୁଟିଯିବା। ଶାଗ୍ ଦେଖିକରି ପାଏନ୍ ଦେବାକେ ପଡ଼୍ସି। ଆଉ ତାପରେ ଶାଗ୍ ଏଇଟା ଧୋଇକରି ରଖିଥିମା ଆଉ ଲଗେଇଦେମା ଫୁଟିଗଲେ। ଆଉ ଶାଗ୍କେ ବେଶୀ ଫୁଟାବାକେ ନି ପଡ଼େ, ନହେଲେ କଷା କର୍ସି। ଟିକେ 2 ମିନିଟ୍ ନ ଘାଣ୍ଟବାକେ ପଡ଼୍ସି, ସିଝି ଯାଏସି ସାଙ୍ଗେ ସାଙ୍ଗେ ଏ ଶାଗ୍ଟା। ଆଉ ବହୁତ ଟେଷ୍ଟ ଲାଗ୍ସି ଆର୍ ଆମକର୍ ସମସ୍ତଙ୍କର୍ ଫେଭରେଟ୍ ଶାଗ୍। ରିଚା ତ ଯେତେ ଖାଏଲା ଯେ। ଆଉ ଦେଖୁନ୍, ଆଉ ଏଇଟା ଦିନେ ଆଘର ଭିଡ଼ିଓ। ଏ ଦିନ ଆଜି ତ ଏଇଟା କରିଥିନି, ଅରୁଆ ରାନ୍ଧିଥିନି। ଅରୁଆର ଆର୍ ନି ରେସିପି ଦେଖେଇନ। ହେନ ଜଣେ ମରିଥିଲେ ବୋଇଲେ ସିଆଡ଼େ ହଉଥିଲେ, ଦେଖୁଥିଲୁ ବୋଇଲେ ଆର୍ କେନ ଦେଖେଇଛେ। ଲାଷ୍ଟରେ ବରି ଭାଜିକି ରଖିଥିମା, ବିରି, ଏଇଟା ବିରି ବରି, ଏଟାକେ ଦେଇଦେମା। ଆଉ ହେଇଗଲା ଆମର୍ ଶାଗ୍ ରେଡ଼ି। ଏଥିରେ ଖଟା ଲାଗଲେ ଯେ ଭଲ୍ ଲାଗ୍ସି। ଏଥିରେ ସୋରିଷ ବଟା ବି ଦେସନ୍ ବାଟି କରି, ଖାଲି ସୋରିଷକେ। ଆମେ ଏନ୍ତା ସାଧା ରାନ୍ଧସୁଁ, ଭଲ୍ ଲାଗ୍ସି। ଆଜି ଅରୁଆ ଖାଏମା। ଏଟା ତରକାରୀ ବନେଇଛେଁ, ଚନା ତରକାରୀ ଆଉ ଦାଲ୍ ଆର୍ ଦହି ବୁନ୍ଦି। ସେ ଖାଇବେ ପରେ ଭୁଜି ହେଲେ ଆମେ ତିନି ମାଇ ପିଲା। ରିଚା, ଆ ଖାଇମା। ମୋର୍ ସଫା କଲା ପୁରା ବାଉରି। ଆମର ଏନେ ଜଣେ ମରିଛନ୍ ଯେ ଏଇଟା ତାକୁ ନଉଛନ୍। ନେଇ ସାରିଲେନ, ପୁରୀ ନଉଛନ୍ ହେଲେ ସ୍ୱର୍ଗଦ୍ୱାରକେ। କେତେ ନାଟ ଚାଲିଛେ ଏଇଟା ଖାଇବା ଲାଗି। ପାନି ପିଇଦେବା ଆଗ ବେଲେ ଖାଇବା କେନ୍ତା ଭାଜି କିଆ।
ମୋ ସ୍କେଚ୍ ପେନ୍ ଦେ ତ ବ୍ଲାକ୍ କଲର୍।
କାଁ କରିବୁ ଯେ? ଖାଲି ଗେରଗେରାଉ। କାଣା କାଣା ବନେଇଛୁ ଏଟା ପେଟି ଉପରେ? ହୁଁ।
ଏଟା ରୋଡ, ପାର୍କିଂ ଏରିଆ, ଏଟା ପାନି ମାନେ ମେଣ୍ଢା ଏଟା ହଉଛି ସବଜି ମଣ୍ଡି, ଏଟା ପାର୍କିଂ ଜାଗା।
ଆଉ ବେଲେ ଏଇଟା ମାର୍କେଟଟେ ବନେଇଛୁ।
ଏଟା ସବୁ ମାର୍କେଟ।
ଦୁକାନ ଗାଇସ୍।
ଏଟା ବାହାର ବାବା। ଆଉ ଏଇଟା ହଉଛି ବେସିନ, ଏ ଜାଗାରେ ବେସିନ। ଏ ଜାଗାରେ ଏଇଟା ହଉଛି ଗୋଟେ ଡକ୍, DOG ନାଇଁ, DUCK, duck.
ଏଇଟା କାଣା?
ବେଡ୍। ଏଟା ପିଲୋ, ଏଟା ସେ ବେଡର ବେଡସିଟ୍, ଆଉ ଏଟା ଶୋଇବା ଉଠବା ଲାଗି।
ବ୍ଲାଙ୍କେଟ।
ହୁଁ।
ଏଇଟା ହଉଛେ ଗଡରେଜ। ଆଉ ଏଇଟା ସେ ଏଇଟା ଡକ୍ ରହେସି, ଆଉ ଏଇଟା ତାର ଖାନା। ଏଇଟା ଖାନା ଖାଇସି।
ଖାନା ତା ଡକ୍ ଭଳିଆ ମୁହଁ ଦିଶୁଛି। ଯେ ଚାଟି ଦେଇଦେବୁ ଯା ଗଲା।
ଡକି ଡକି।
ଆଉ ଖାଇ ପିଇକିରି ଟିକେ ଶୋଇ ପଡ଼ିଥିଲୁ। ମୁଇଁ ଶୋଇ ପଡ଼ିଥିଲି ଆରେ ଦୁଇଟା କାହିଁ ଶୋଇଥିଲି। କାଲିଠାନୁ ସ୍କୁଲ ହେଇଗଲା ଆରମ୍ଭ। ସ୍ଲାଇନ୍ ବୁଲଉଥିଲ ହେଲା ବନେଇ କାଇଁ ହବ, ଅଯଥା ବେକାର ଖାଲି କରବାଟା ଯେନ୍।
ତିନିଥର ବନେଇ।
କାଣା? ଏ ପେଟିରେ ନ କାଣା ପାଇଛେ ଯେ ପେଟିରେ ନ ଲାଗିଛି ଦିନ ରାତି ଖାଲି ପେଟି ଭିତରେ ଶୁଉଛେ, ପେଟି ଭିତରେ ଖାଉଛେ, ସବୁ ଉତ୍ପାତ। କାଲକେ ସ୍କୁଲ ଗଲେ ପେଟିକେ ଲୁକେଇ ଦେମି ଏଥର ଆର୍ ପାଏନି ଏ କରିଦେବୁ ଏଥର।
ଆଉ ଗୋଟେ ବାବା କହେ, ଆଉ ଗୋଟେ ଅର୍ଡର କରିବା।
ପେଟି ଲାଗି ତ ତାର ଗୋଟେ ଅର୍ଡ଼ର କରିବେ। ଆର୍ ଅଛି ତରକାରୀ ବି ଅଛି, ଆର୍ ନାଇଁ କରେନା, ରୁଟି ରୁଟା କରିଦେମି, ଖାଇବେ। ଶୋଇଥିଲେ ଭଲ ନାଇଁ ଲାଗେ। କହ।
Bye bye.
Video ଦେଖିବେ ବଲ।
ବାଇ।
ଭଲ ଲାଗିଲେ ଭିଡ଼ିଓ ଦେଖିବେ।
ଲାଇକ୍।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସେୟାର।
ସେୟାର କରିଦେବେ ଆଉ କମେଣ୍ଟ କରିବେ କେନ୍ତା ଲାଗୁଛି ଭିଡ଼ିଓ ଯେ। ସମସ୍ତଙ୍କୁ ଗୁଡ୍ ନାଇଟ୍।
ବାଇ।
ଜୟ।